ଚାମୁଣ୍ଡାୟ ନମ। ଓମ୍ ମହାକାଳୀ ନମ। ଓମ୍ ମହାଦୁର୍ଗା ନମ। ଓମ୍ ମହାକାଳୀ ନମ। ଓମ୍ ମହାକାଳୀ ନମ।
ଚାଲିଯା ଏଠୁ। କହୁଛି ମତେ ହଇରାଣ କରନା, କଥା ଜୀବନରୁ ମାରିଦେବି, ମାରିଦେବି ଜୀବନରୁ।
ତୋ ପରି ଏମିତି କେତେ ଭୂତ ପ୍ରେତକୁ ମୁଁ ସାବାଡ଼ କରିଦେଇଛି। ଆରେ ତୁ ଗୋଟେ ଛାର ପ୍ରେତ। ଯାଅ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ।
ନା ତୁ ଯିବୁ? ମୁଁ ଯିବି, ମୁଁ ଯିବୁ, ବିଦା କରିବୁ।
ମୋ ଜୀବନରେ ବହୁତ ଭୂତ ପ୍ରେତକୁ ମୁଁ ସାବାଡ଼ କରିଛି, ହେଲେ ଏମିତିଆ ମୋ ଜୀବନରେ ଦେଖିନି। ହେ ପ୍ରଭୁ।
ଏଇ ଯେଉଁ ଦୃଶ୍ୟ ଆପଣ ଦେଖିଲେ ତାହା ଘଟିଥିଲା ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ଧୀରପୁର ଗାଁରେ 1979 ମସିହାରେ। ଏଇ ଦୃଶ୍ୟ ଦେଖିଲେ ବୁଝାପଡ଼େ ଯେ ନଗେନ୍ଦ୍ରଙ୍କ ଶରୀରରେ ଯେଉଁ ପ୍ରେତାତ୍ମା ସବାର ହେଇଥିଲା ତାହା ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ତନ୍ତ୍ର ମନ୍ତ୍ର କିମ୍ବା ତାନ୍ତ୍ରିକମାନଙ୍କୁ ସେ ଖାତିର ବି କରୁନଥିଲା। ଶରୀର ବିହୀନ ଆତ୍ମା କ'ଣ ଏତେ ଶକ୍ତିଶାଳୀ ହେଇପାରେ? କିଏ ସେ ଆତ୍ମା? ନଗେନ୍ଦ୍ରଙ୍କ ଶରୀରରେ ସେ କାହିଁକି ପ୍ରବେଶ କରୁଥିଲା? କ'ଣ ଥିଲା ତାର ଲକ୍ଷ୍ୟ? ଦେଖିବା ଆଜିର ଏ ନୁହେଁ କାହାଣୀରେ।
ମୁଁ ନରେନ୍ଦ୍ରକୁ ମାରିଦେବି, ମୁଁ ନରେନ୍ଦ୍ରକୁ ମାରିଦେବି। କେହି ମୋର କିଛି କରିପାରିବନି। ମୁଁ ନରେନ୍ଦ୍ରକୁ ମାରିଦେବି। ଯେତେ ଗୁଣିଆ ଡାକିଲେ ବି ନା ଏ ନଗେନ୍ଦ୍ର ଦେହରୁ କେହି ଆମକୁ ବିଦା କରିପାରିବନି। ଯେତେ ଯେତେ ଗୁଣିଆ ତାନ୍ତ୍ରିକ ଡାକିଲେ ବି ଆମକୁ କେହି ବିଦା କରିପାରିବେନି। ତମେ କାହାକୁ ଡାକିଛ? କିଏ ଆମକୁ ଆ ଦେହରୁ ବିଦା କରିବାକୁ ଚାହୁଁଛି? ଆମେ ସବୁ ଜାଣିପାରୁଛୁ। କିଏ ଗୋଟେ ଆଉଛି? କିଏ ସେ ବ୍ରାହ୍ମଣ? କିଏ ବ୍ରାହ୍ମଣ ହଉଛି? କାହାକୁ ଡାକିଛୁ? ସିଏ ଭାବିଛି ମନ୍ତ୍ର ଫୁଙ୍କି ଆମକୁ ବିଦା କରିଦେବ। ନାହିଁ, ଏଇ ତା ପାଦ, ଏଇ ମନ୍ତ୍ର ଫୁଙ୍କୁଛି।
ଚାଲ ବାବାଜୀ, ଦଉଛି ପାନି। ତୁ ବାବାଜୀ, ତୁ ଦଉଛି ପାନି ତତେ। ମନ୍ତ୍ର ଫୁଙ୍କୁଛି।
କିଏ ନୁହେଁ।
ଆରେ ଏତେ ସାହସ!
ନା।
ସେଠିକି ଆଉଛି।
ନା, ମୁଁ କାହାକୁ ଡାକିନି, ମୁଁ କାହାକୁ ଡାକିନି ରେ ଧନ। ତୋ ପାଖକୁ କେହି ଆସିବେନି, ଏଇଟା ମିଛ କଥା ପରା। ଏ ଧନ, ଦେଖିଲୁ, ମୁଁ ପରା ତୋ ମା ବସିଛି।
ଚୁପ୍ ବୁଢୀ, ଆମକୁ ମିଛ କହି ଠକୁଛୁ ନାଇଁ? ମିଛ କହୁଛୁ ମତେ? ଭାବିଛୁ ସିଏ ଆସିଲେ ମୋର କିଛି କରିବ? ନାଇଁ ନାଇଁ ନାଇଁ, ଯେତେ ବଡ ଗୁଣିଆ ତାନ୍ତ୍ରିକ ଡାକିଲେ ବି ସେ ସମସେର ପାଖରେ ଫେଲ ମାରିଯିବେ।
ମୋ ବାପାଟା ପରା, ମୋ ଧନଟା ପରା, ସେମିତି ହନା ଧନ।
ଆସିଲା ସେ, ଆମ ଗାଁ ଭିତରକୁ ପଶିଲା। ଏ ବାବାଜୀ ଭାବିଛି ଆମେ କିଛି ଜାଣିପାରିବୁ ନା, ତାର ଏତେ ସାହସ!
ନାଇଁ ନାଇଁ, ତୋ ପାଖକୁ କେହି ଆସିବେନି, ତୋ ପାଖକୁ କେହି ଆସିବେନି ଧନ।
ହଁ ବାବାଜୀ, ହଁ, ତୋତେ ଆଜି ଦଉଛି ପାନି। ହଁ ବାବାଜୀ, ହଁ ତୁ जाओ बाबा जी, तुमको देख लेंगे, यहीं पर देख लेंगे।
ନଗେନ୍ଦ୍ରଙ୍କ ଶରୀରରୁ ଶକ୍ତିଶାଳୀ ପ୍ରେତାତ୍ମାକୁ ଛଡ଼େଇବା ପାଇଁ ଗାଁ ଲୋକମାନେ ଯାଇ ସାଧକ ସୁଦର୍ଶନଙ୍କ ଘରେ ପହଞ୍ଚିଲେ। ପରିବାର ଲୋକମାନଙ୍କ ସାମ୍ନାରେ ସାଧକ ସୁଦର୍ଶନ ସେହି ପ୍ରେତାତ୍ମାମାନଙ୍କ ବିଷୟରେ ଅନେକ କଥା ଜାଣିବା ପାଇଁ ଚାହିଁଲେ। ଏଇ ପ୍ରେତାତ୍ମାମାନେ ତାଙ୍କୁ କ'ଣ କହିଥିଲେ, ଆସନ୍ତୁ ଜାଣିବା।
Oh, you rascal, to disturb me!
Who are you, gentlemen, disturbing all these people?
I am Nixon from America.
ଓ, ବୁଝିଲି। ତମେ ହେଉଛ ପ୍ରଭୁ ଯୀଶୁଙ୍କର ଜଣେ ମହାନ ଭକ୍ତ, ସାହସୀ ନିଶ୍ଚୟ। ମୁଁ ଠିକ କହିଲି ନା?
ଚ୍ୟାଲେଞ୍ଜ କରୁଛ? ଚ୍ୟାଲେଞ୍ଜ କରନି କହିଦଉଛି।
ମୁଁ ତମକୁ ଚ୍ୟାଲେଞ୍ଜ କରୁନି। ତମେ କାହିଁକି ଆଉ କିପରି ଏ ଯୁବଟିକୁ ମାରିବାକୁ ଚାହୁଁଛ, ସେ କଥା ଜାଣିବାକୁ ଚାହୁଁଛି।
No, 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 no. ଆମ ମାଷ୍ଟରଙ୍କ ହୁକୁମ ଆମେ ମାନୁଛୁ।
ତମ ମାଷ୍ଟର? ତମ ମାଷ୍ଟର କିଏ? ତମ ମାଷ୍ଟର ଆଉ ତମ ସହିତ ଆଉ କିଏ କିଏ ଅଛନ୍ତି?
ମାଷ୍ଟର ନାଁ ହଉଛି ସମସେର, ଏ ଗ୍ରେଟ୍ ତାନ୍ତ୍ରିକ ଫ୍ରମ୍ ସୁନ୍ଦରଗଡ଼। ଆମକୁ ତା ତନ୍ତ୍ର ଶକ୍ତି ବଳରେ ବାନ୍ଧି ରଖିଛି।
ସୁନ୍ଦରଗଡ଼ର ସମସେର?
ଆମେ ତା ଆଦେଶ ମାନିବାକୁ ବାଧ୍ୟ। ଆମେ ତା ଇଚ୍ଛା ବିରୁଦ୍ଧରେ କିଛି ବି କରିପାରିବୁନି।
ତାର କାହିଁକି ନଗେନ୍ଦ୍ର ସହିତ ଶତ୍ରୁତା, କହିପାରିବ?
ଆମେ ସବୁ କଥା ହେଲେ ନା ସେ ସବୁ ଜାଣିପାରିବ। ନା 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 ନା, ସେଠୁ is two dangerous. ତା ବିଷୟରେ କିଛି କଥା ହେବାନି, ସେ ସବୁ ଜାଣିପାରିବ। Sorry, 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 sorry.
ସୁନ୍ଦରଗଡ଼ର ସମସେର।
ନଗେନ୍ଦ୍ରଙ୍କ ଶରୀରରେ ସବାର ହେଇଥିବା ଆତ୍ମାମାନେ ତାନ୍ତ୍ରିକ ସମସେର ତାଙ୍କୁ ବାନ୍ଧି ରଖିଛି ବୋଲି କହିଥିଲେ। କିଏ ଏ ସମସେର? ନଗେନ୍ଦ୍ରଙ୍କ ଶରୀରରେ ଏତେ ଗୁଡ଼ିଏ ଆତ୍ମାକୁ ସେ କାହିଁକି ପ୍ରବେଶ କରେଇଥିଲା? ଦେଖିବା ଏଇ ବିରତି ପରେ। ପ୍ରେତାତ୍ମାମାନଙ୍କ ଠାରୁ ସାଧକ ସୁଦର୍ଶନ ସମସେର ବିଷୟରେ ଜାଣିବାକୁ ଚାହିଁଲେ। ଏଇ ସମସେର ଚରିତ୍ରଟି ଆମକୁ ମଧ୍ୟ ବେଶ ରହସ୍ୟମୟ ଲାଗୁଛି। କ'ଣ ପାଇଁ ସେ ନଗେନ୍ଦ୍ରଙ୍କ ଶରୀରରେ ଏତେ ଗୁଡ଼ିଏ ପ୍ରେତାତ୍ମାକୁ ପେଷଣ କଲା, ଆସନ୍ତୁ ଜାଣିବା।
ସ୍ୱାହା ସ୍ୱାହା ସ୍ୱାହା। ସ୍ୱାହା ସ୍ୱାହା ସ୍ୱାହା।
ତମେ ତ ଠକି ଦେଇଛ ସଂସାର। ତମେ ଦେଇଥିବା ତାବିଜ ମୋର କେହି କାମ ଦେଲାନି। ମୋ ଟଙ୍କା ତମେ ତ ଫେରେଇ ଦିଅ।
ଓ ନଗେନ୍ଦ୍ର, ତମେ ମୋ ତାବିଜ ଯନ୍ତ୍ରର ଭୁଲ ବ୍ୟବହାର କରିଛ, ସେଥିପାଇଁ ତମର କୌଣସି କାମ ହଉନାହିଁ। ଯାଅ ଏଠୁ, ମୋ କାମରେ ତମେ ବାଧା ସୃଷ୍ଟି କର ନା, ଯାଅ।
ନା ନା, ମୁଁ ଜମା ଯିବିନି। କାଇଁ, ଯେତେବେଳେ ତାବିଜ ଦେଇ ଟଙ୍କା ନେଇ ଯାଉଥିଲ, କହିଲେ ତାବିଜ ନେଇଯା ଚାକିରି ହେଇଯିବ। କାଇଁ ଚାକିରି ତ ହେଲାନି। ମୋ ଦରକାର ନାହିଁ ତାବିଜ, ଏଇ ନିଅ।
ତାବିଜକୁ, ତୁମ ତାବିଜ ଯନ୍ତ୍ରକୁ ଅସମ୍ମାନ କରୁଛୁ, ୟାର ଫଳ ତମେ ଭୋଗିବାକୁ ପଡିବ ନଗେନ୍ଦ୍ର। ତୁ ଭୋଗିବୁ, ଭୋଗିବୁ, ତୁ ଭୋଗିବୁ ତୁ।
ମୋ ଟଙ୍କା ତମେ ଫେରେଇ ଦିଅ, ମୁଁ ଗାଁକୁ ପଳେଇବି।
ମରିବ ତମେ, ମରିବ।
ହଁ, ମତେ ଧମକ ଦଉଛ? ତମେ ଗୋଟେ ଠକ, ତମେ ଗୋଟେ ଚୋର, ତମେ ଗୋଟେ ଭଣ୍ଡ। ମୁଁ ଗାଁରେ ଯାଇ ସମସ୍ତଙ୍କୁ କହିବି, ମୁଁ ଯାଇକି ପୋଲିସକୁ କହିବି।
ଯାଅ ଏଠୁ, ଯାଅ ତମେ ଏଠୁ ଯାଅ।
ହଁ, ମୁଁ ଯିବି, କିନ୍ତୁ ଗଲାବେଳକୁ କହିଦଉଛି, ମୁଁ ପୁଲିସରେ ଯାଇ କହିବି। ଯାଉଛି ମୁଁ।
ମରିବ, ମୁଁ ଛାଡ଼ିବିନି। ତୁ ଯୋଉଠିକି ଗଲେ ବି ତୋ ଅବସ୍ଥା ମୁଁ ଖରାପ କରିଦେବି। ତୋର ତନ୍ତ୍ର ସିଦ୍ଧି ପାଇଁ 108 ମଣିଷ ଦରକାର ତୋରି ଭଳିଆ। ତ ଜଣକୁ ମୁଁ ମାରି ସାରିଲିନି, ଆଉ ତୁ ହଉଛୁ ମୋର ଅଷ୍ଟମ ଲକ୍ଷ୍ୟ। ମାନଙ୍କର ଆତ୍ମାକୁ ନେଇ ମୁଁ ହେବି ଏ ଦୁନିଆର ସବୁଠୁ ବଡ ତାନ୍ତ୍ରିକ, ବଡ ତାନ୍ତ୍ରିକ ହେବି ମୁଁ।
କାହାଣୀ ଅନୁସାରେ ସମସେର ସୁନ୍ଦରଗଡ଼ ଅଞ୍ଚଳର ଥିଲା। ସେ ସମୟରେ ଆଧୁନିକ ଶିକ୍ଷା ଏବଂ ବିଜ୍ଞାନ ସେ ଅଞ୍ଚଳରେ ପହଞ୍ଚି ପାରିନଥିଲା। ତେଣୁ ସମସେର ନିରୀହ ଲୋକମାନଙ୍କ ଉପରେ ପ୍ରେତାତ୍ମାକୁ ପେଷଣ କରି ତାଙ୍କୁ ବହୁତ ହଇରାଣ କରୁଥିଲା। ଆସନ୍ତୁ ଦେଖିବା କାହାଣୀରେ ଆଗକୁ ସମସେରର କ'ଣ ହେଉଛି।
ଓମ୍ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ନଗେନ୍ଦ୍ର, ତୁ ମତେ ଧମକ ଦେଇଥିଲୁ ପରା, ହେ ଆଜି ମୁଁ ତୋର ଫୋନ କରୁଛି। ଦେଖିବି, ଦେଖିବି ଆଜି ତତେ କିଏ ବଞ୍ଚେଇବ। ମୁଁ ତତେ ଜୀବନରୁ ମାରିଦେବି। ମୋ ହାତରୁ କିମ୍ବା ମୁଁ ପଠେଇଥିବା ମୋ ପ୍ରେତାତ୍ମା ମାନଙ୍କ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି ନଗେନ୍ଦ୍ର, କେହି ବି ବଞ୍ଚେଇ ପାରିବେନି। ଓମ୍ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ସ୍ୱାହା ସ୍ୱାହା। ନଗେନ୍ଦ୍ର, ତତେ ମୁଁ ଆଜି ଜୀବନରୁ ମାରିଦେବି, ଜୀବନରୁ। ଯାଅ ତମମାନେ, ଯିଏ ମୋ କବଳରୁ ନଗେନ୍ଦ୍ରକୁ ରକ୍ଷା କରିବାକୁ ଚାହୁଁଛି, ଯାଅ ତାକୁ ଯାଇ ତମେ ମାନେ ବୁଦ୍ଧି ଶିଖାଇ ଦିଅ, ବୁଦ୍ଧି ଶିଖାଇ ଦିଅ ମୁଁ କିଏ। ଯାଅ, ଯେମିତିକି ଆଉ ଥରୁଟିଏ ବି ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବା ପାଇଁ ଚେଷ୍ଟା କରିବନି। ଯାଅ ତମେମାନେ, ଯାଅ, ଯାଅ।
ନଗେନ୍ଦ୍ର ରାଉରକେଲାରେ ଥିଲାବେଳେ ସେ ସଂସାରକୁ ଚ୍ୟାଲେଞ୍ଜ କରିଥିଲା, ଆଉ ସେଥିପାଇଁ ତାକୁ ମାରିବାକୁ ସେ ଚାହୁଁଛି। ଆମ 7 ଜଣଙ୍କୁ ତା କବଳରେ ବାନ୍ଧି ରଖିଛି। ଏମିତି ଆହୁରି ଆହୁରି ପ୍ରେତାତ୍ମାକୁ ତା କବଳରେ ବାନ୍ଧି ରଖିଛି। ଆମ ଦ୍ୱାରା 108 ଜଣଙ୍କୁ ମାରିବ ବୋଲି ସେ ଶପଥ ନେଇଛି। ଆଉ ଏମିତି ଅନେକ ଧର୍ମର ପ୍ରେତାତ୍ମା ମାନଙ୍କୁ ସେ ବାନ୍ଧି ରଖିଛି। ମୁଁ ମୋ ପ୍ୟାରେଣ୍ଟସ ଆଉ ମୋ ୟଙ୍ଗର ବ୍ରଦର ସହିତ ମୁଁ ଓଡ଼ିଶା ଆସିଥିଲି, ଆମକୁ ସେ ମାରିଛି। ଠିକ ସେମିତି ସେ ନଗେନ୍ଦ୍ରକୁ ମାରିବ।
ନା, ମୁଁ ସେମିତି ହବାକୁ ଦେବିନି। ନଗେନ୍ଦ୍ରର କିଛି ବି ହବନି। ତମେ ସମସ୍ତଙ୍କୁ ସେ ଦୁଷ୍ଟ ପ୍ରେତାତ୍ମା କବଳରୁ ମୁଁ ରକ୍ଷା କରିବି, କିନ୍ତୁ ଏଥିପାଇଁ ତମ ସମସ୍ତଙ୍କର ସହଯୋଗ ଆବଶ୍ୟକ।
ଆମକୁ ମୁକ୍ତି ଦେବ? ନା ନା ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି। ଏ ସମୟ ହେଇଗଲାଣି, ମୁଁ ଯାଉଛି। ଆମ ସର୍ଦ୍ଦାର କମଳ ଆସିବାର ସମୟ ହେଇଗଲାଣି, ମୁଁ ଯାଉଛି। ଯାହା କହିବାର ଅଛି କମଳକୁ କହିବ। ହେଲେ କିଛି ଲାଭ ହବନି। ନା ନା, କିଛି ଲାଭ ହବନି, କିଛି ଲାଭ ହବନି, କିଛି ଲାଭ ହବନି, କିଛି ଲାଭ। ମୁଁ କମଳ, ମୁଁ ସବୁ ଜାଣିଛି। ସେ ସଂସାର କବଳରୁ ଆମକୁ ମୁକ୍ତି ଦେବା ପାଇଁ ଚାହୁଁଛ ନା? କିଛି ଲାଭ ହବନି, କିଛି ଲାଭ ହବନି। ଆଉ କିଛି ସମୟ ପରେ ସେ ପୂଜାରେ ବସିବ, ସବୁ ଜାଣିପାରିବ। ଆଉ ଜାଣିଲା ପରେ ଆମକୁ ସେ ବହୁତ ହଇରାଣ କରିବ। ଯାଆନ୍ତୁ, ପଳେଇ ଯାଆନ୍ତୁ। ହେଲେ ଆଉ କିଛି ସମୟ ପରେ ସେ ନଗେନ୍ଦ୍ରକୁ ମାରିବ, ନଗେନ୍ଦ୍ରକୁ ମାରିବ ସେ। କିଛି ଲାଭ ହବନି। ଯାଆନ୍ତୁ, ପଳେଇ ଯାଆନ୍ତୁ, କିଛି ଲାଭ ହବନି, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ମୋ ଉପରେ ଭରସା ରଖ। ମୁଁ ନିକ୍ସନକୁ କଥା ଦେଇଛି, ଆଉ ତମକୁ ବି କଥା ଦଉଛି। ତମ ସମସ୍ତଙ୍କୁ ମୁଁ ସେ ସଂସାର କବଳରୁ ମୁକ୍ତି କରିବି।
ସତ କହୁଛନ୍ତି? ହଁ, ଆମକୁ ମୁକ୍ତି କରିବେ? ସତରେ ଆମେ ମୁକ୍ତି ଚାହୁଁ, ଆମେ ମୁକ୍ତି ଚାହୁଁ, ଆମେ ମୁକ୍ତି ଚାହୁଁ, ଆମେ ମୁକ୍ତି ଚାହୁଁ, ଆମେ ମୁକ୍ତି ଚାହୁଁ।
ନଗେନ୍ଦ୍ରଙ୍କ ଶରୀରରେ ସବାର ହେଇଥିବା ଆତ୍ମାମାନେ କ'ଣ ସତରେ ମୁକ୍ତି ଚାହାନ୍ତି? ଏଇଟା କ'ଣ ସେମାନଙ୍କ ଶେଷ ଇଚ୍ଛା? ସାଧକ ସୁଦର୍ଶନ କ'ଣ ତାଙ୍କୁ କେବେ ମୁକ୍ତି ଦେଇପାରିବେ?
ତମେ ଏବେ ବ୍ୟସ୍ତ ହେବା ଦରକାର ନାହିଁ କମଲ। ସଂସାରର କୌଣସି ତନ୍ତ୍ର ତୁମ ଉପରେ ଆଉ କାମ କରିପାରିବନି। ତମେ ପ୍ରେତାତ୍ମା ମାନେ ନିଜର ମୁକ୍ତି ପାଇଁ ଈଶ୍ୱରଙ୍କ ପାଖରେ ଏବେ ପ୍ରାର୍ଥନା କରିପାର। ଈଶ୍ୱର ନିଶ୍ଚୟ ତମର ମଙ୍ଗଳ କରିବେ।
ଆପଣଙ୍କ ଚେଷ୍ଟା ଯୋଗୁଁ ସେ ଦୁଷ୍ଟ ତାନ୍ତ୍ରିକ ଶମଶେର ସବୁ କାମରେ ବିଫଳ ହେଇଛି। ବେତାଳ ମାନେ ତାର ସବୁ କାମରେ ବିଘ୍ନ ଘଟେଇଛନ୍ତି। ସେ ଏଣିକି ଆମମାନଙ୍କର କିଛି କରିପାରିବନି। ଆମେ ମୁକ୍ତ, ଆମେ ମୁକ୍ତ। ଆମେମାନେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ। ନଗେନ୍ଦ୍ର ଏବେ ବିପଦ ମୁକ୍ତ। ଆମେ ତା ଦେହ ଛାଡି ଆଜି ଚାଲି ଯାଉଛୁ। ଆମେ ଯାଉଛୁ।
ଯାଉଛୁ ଆମେ।
ହେ ଜଗନ୍ନାଥ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
କମଲ ପଟ୍ଟନାୟକ ଏବଂ ସାଥୀ ଏ ସମ୍ବନ୍ଧରେ ଆପଣ ଦେଖୁଥିଲେ। ପ୍ରକୃତରେ କମଲ ପଟ୍ଟନାୟକ ଏବଂ ସାଥୀ ସେମାନଙ୍କ ସାଥିରେ ମିଶିବାକୁ ମୁଁ ଯାଇନଥିଲି। ଦୁଇ ଜଣ ସାଧକ ଏ ଅଞ୍ଚଳର, ଜଣେ ହେଉଛନ୍ତି ନଟବର ମହାରଣା, ଯିଏକି ବାସ୍ତୁଶିଳ୍ପୀ ହିସାବରେ ଏ ଅଞ୍ଚଳରେ ପ୍ରସିଦ୍ଧ। ସେ ମୋତେ ଗୋଟେ ଜିନିଷ ଦେଖିବା ପାଇଁ ଡାକିକି ନେଇଗଲେ, ଯେଉଁଠିକି ଯାଇ ହଠାତ୍ ମୁଁ ଏମାନଙ୍କ ସାଥିରେ ମିଶିବାର ସୁଯୋଗ ପାଇଲି। କଥା ହେଲା, ନଗେନ ମିଶ୍ର ଧୀରପୁରର ଗୋଟିଏ ଯୁବକ, ଯେଉଁ ଯୁବକ ଖୁବ୍ ପ୍ରତିଭାବାନ, ଜଣେ ଗୁଣିଆ ଯାହାର ନାମ ସମସର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତାର ଘର। ସେ ସାଧନା କରିବାକୁ ଯାଉଥିଲା ଅଷ୍ଟବେତାଳ ଏବଂ 108 ମନୁଷ୍ୟ ମାରି ସେ ଏକ ସ୍ୱତନ୍ତ୍ର ସାଧନାର ଇଚ୍ଛା କରୁଥିଲା। ସେ ହିସାବରେ ପ୍ରଥମେ ସେ 5ଟି ବେତାଳର ସାଧନା ସାରି ଦେଇଥିଲା। ଏହି ପରିସ୍ଥିତିରେ 7ଟି ଜୀବାତ୍ମା ମାରି ସେ ପ୍ରେତାତ୍ମାମାନଙ୍କୁ ପାଖରେ ରଖିଛି। ଅଷ୍ଟମ ତାର ଥିଲେ କିଏ ସେ? ଏ ଆମର ନଗେନ ମିଶ୍ର। ନିଜେ ସଂସାର ତାକୁ ମାରିବା ପାଇଁ ଚେଷ୍ଟା କରି ତାର ପୂଜାପାଠ ଆରମ୍ଭ କରିଦେଇଛି। ନଗେନ ପାଖରେ ପହଞ୍ଚିଲା ପରେ ଧୀରେ ଧୀରେ ସେଇ ପ୍ରେତାତ୍ମାମାନେ ମୋତେ ଯାହା କଥାବାର୍ତ୍ତା କଲେ ଆପଣ ତ ଶୁଣିଛନ୍ତି। ସେ ଦଳର ଲିଡର ଥିଲା କମଳ ପଟ୍ଟନାୟକ, ଯେ ମୋତେ ଦ୍ୱିତୀୟରେ ଦେଖାକଲା। ପ୍ରଥମରେ ମୋ ସାଥିରେ ନିକ୍ସନ ବୋଲି ଗୋଟେ ଇଂରେଜ ପିଲା ଦେଖା ହେଇଥିଲା। ସେ ନିକ୍ସନ ମୋ ସାଥିରେ କଥାବାର୍ତ୍ତା ପରେ ସେ କମଲ ପଟ୍ଟନାୟକକୁ ପଠାଇଦେଲା ଏବଂ ଯେଉଁ ମୁହୂର୍ତ୍ତରେ ଗୋଟେ ବିରତି ନେଇକରି ମୁଁ ତାକୁ କିଛି ମହୁ ଖାଇବାକୁ ଦେଇଦେଲି। ମହୁ ଖାଇବାକୁ ଦେଲା ପରେ ମହୁ ଫଳରେ ନଗେନର କିଛି ଶକ୍ତି ପଳେଇ ଆସିଲା ଏବଂ ନଗେନର ଶକ୍ତି ପଳେଇ ଆସିବା ସାଙ୍ଗେ ସାଙ୍ଗେ ପ୍ରେତାତ୍ମା ମାନେ ମୋ ମନ ଭିତର ଭାବଟାକୁ ଧରି ନେଇ ସାରିଲେ ଯେ କହିଲେ ଇଏ କ୍ଷତିକାରକ ଲୋକ ନୁହଁ। ତେଣୁ ସେମାନେ ମୋ ସାଥିରେ କଥା ଆରମ୍ଭ କରିଦେଲେ। କମଲ ପଟ୍ଟନାୟକଙ୍କ ଅଧିନାୟକତ୍ୱରେ ଯେଉଁ 7ଟି ପ୍ରେତାତ୍ମା ଥିଲେ, ପ୍ରକୃତରେ ସେମାନେ ମୁକ୍ତି ଚାହୁଁଥିଲେ, କାରଣ ସଂସାର ପାଖରେ ବନ୍ଦୀ ରହିବାର ଇଚ୍ଛା ତାଙ୍କର ନଥିଲା। ଯେତେବେଳେ ମୋ ସାଥିରେ ସେମାନଙ୍କର ସମ୍ପର୍କ ଆଉ ବନ୍ଧୁତା ଆସିଲା, ମୁଁ ତାଙ୍କ ପାଖରେ କୌଣସି ବାହାଦୁରୀ ଦେଖେଇନି, ବନ୍ଧୁତା କେବଳ ସେମାନେ ମୋ ପାଖରେ କଲେ। ଯେଉଁ ବନ୍ଧୁତା ଫଳରେ ସେମାନେ ମୋତେ ବିଶ୍ୱାସ କଲେ। ସେମାନେ ମୋ ସାଥିରେ 3ଟା ଚୁକ୍ତି କଲେ। କହିଲେ ଦେଖନ୍ତୁ, ଆପଣ ଯଦି କୌଣସି ପ୍ରେତାତ୍ମାର ମଙ୍ଗଳ କରିବେ ତାହେଲେ ରୋଗୀଙ୍କ ପାଖକୁ ଯାଆନ୍ତୁ, ଆଉ ରୋଗୀମାନଙ୍କ ଠାରୁ ପଇସା ନେବେନି, କାହାକୁ ବାନ୍ଧି ରଖିବେନି। ତାଙ୍କର ଏ ଯେଉଁ 3ଟା ଯାକ କଥା ମୁଁ ସାରା ଜୀବନ ଏପର୍ଯ୍ୟନ୍ତ ମନେ ରଖିଛି।
ଏଇଟା କ'ଣ ସମ୍ଭବ? ସାଧକ ସୁଦର୍ଶନ କ'ଣ ନିଜ ସାଧନା ବଳରେ ବେତାଳମାନଙ୍କୁ ହରେଇ ପାରନ୍ତି? ଜଣେ ତାନ୍ତ୍ରିକ କ'ଣ ବିଭିନ୍ନ ଜାତି ଆଉ ଧର୍ମର ପ୍ରେତାତ୍ମାମାନଙ୍କୁ ଏକାଠି ବାନ୍ଧିପାରେ? ଏସବୁକୁ ଆମ ଆଧୁନିକ ମଣିଷମାନେ ଏତେ ସହଜରେ ବିଶ୍ୱାସ କରିବା ସମ୍ଭବ ନୁହେଁ। ତେବେ ସତ କ'ଣ ତାକୁ ଖୋଜିବା ଆମ ସହିତ ଆପଣଙ୍କର ବି ଦାୟିତ୍ୱ। ଏ ନୁହେଁ କାହାଣୀ, ଆଜି ପାଇଁ ଏତିକି।